ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଆମର ଏହି ଆଲେଖ୍ୟ ହେଉଛି ଆମ ସଂସ୍କୃତି ଆମ ପରମ୍ପରା। ଏଠାରେ ଆଗାମୀ ରଥଯାତ୍ରା ପାଇଁ ପୁରୀରେ ସାଧାରଣ ଜନତା ଓ ଭକ୍ତମାନେ ଯେତିକି ତତ୍ପର ଅଛନ୍ତି, ସରକାର ଓ ବିଭିନ୍ନ ଅନୁଷ୍ଠାନ ମଧ୍ୟ ନିଜକୁ ସଜାଗ କରୁଛନ୍ତି। ରଥଯାତ୍ରା ନିମନ୍ତେ ଆଇ.ସି.ଏମ.ଆର. ପୂର୍ବ ପ୍ରସ୍ତୁତି। ଆଗାମୀ ରଥଯାତ୍ରା ନିମିତ୍ତ ଆଇ.ସି.ଏମ.ଆର. ଇଣ୍ଡିଆ ଇ.ଏମ.ଏସ. ପ୍ରକଳ୍ପ ଏବଂ ଏନ.ଏସ.ଏସ. ବ୍ୟୁରୋ ଏକ ହୃଦ୍ ଫୁସ୍ଫୁସୀୟ ପୁନର୍ଜୀବନର ପ୍ରଣାଳୀ ଏବଂ ପ୍ରାଥମିକ ଚିକିତ୍ସା ତାଲିମ ଆୟୋଜନ କରିଛନ୍ତି। ଜିଲ୍ଲା ପ୍ରଶାସନ ପୁରୀ ସହିତ ମିଳିତ ସହଯୋଗରେ ଏକ ଦିନିକିଆ ସିପିଆର୍ ଏବଂ ପ୍ରାଥମିକ ଚିକିତ୍ସା ତାଲିମ କାର୍ଯ୍ୟକ୍ରମ ସଫଳତାର ସହ ଅନୁଷ୍ଠିତ ହୋଇଥିଲା। ଆଇ.ସି.ଏମ.ଆର. ଇଣ୍ଡିଆର ଇ.ଏମ.ଏସ. ପ୍ରୋଜେକ୍ଟ ହେଉଛି ପୁରୀ ଜିଲ୍ଲାରେ ଉଚ୍ଚମାନର ଜରୁରୀକାଳୀନ ଚିକିତ୍ସା ବ୍ୟବସ୍ଥାର ମଡେଲ ବିକଶିତ କରିବା ପାଇଁ ଏକ ପ୍ରକଳ୍ପ, ଯାହା ଆଇ.ସି.ଏମ.ଆର. ଦ୍ୱାରା କରାଯାଇଛି। ଏହା ରାଜ୍ୟ ସରକାରଙ୍କ ସହିତ ମିଳିତ ସହଯୋଗରେ ଏମ୍ସ ଭୁବନେଶ୍ୱର ଦ୍ୱାରା କାର୍ଯ୍ୟକାରୀ କରାଯାଇଛି। 20 ଜଣ 6 ପୋଲିସ କର୍ମଚାରୀ, 20 ଜଣ ଅଗ୍ନିଶମ କର୍ମଚାରୀ, 20 ଜଣ ଲାଇଫ ଗାର୍ଡ, 14 ଜଣ ନର୍ସିଂ ଅଧିକାରୀ, 17 ଜଣ ଆଟେଣ୍ଡାଣ୍ଟ, 19 ଜଣ ସ୍ୱେଚ୍ଛାସେବୀ ଏବଂ 19 ଜଣ ଅଟୋ ଡ୍ରାଇଭରଙ୍କ ସମେତ ମୋଟ 129 ଜଣ ଅଂଶଗ୍ରହଣକାରୀଙ୍କୁ ସିପିଆର୍, ପ୍ରାଥମିକ ଚିକିତ୍ସା ଏବଂ ଅଗ୍ନି ନିରାପତ୍ତା ଉପରେ ତାଲିମ ପ୍ରଦାନ କରାଯାଇଥିଲା। ଏହି ତାଲିମର ଲକ୍ଷ୍ୟ ଥିଲା ସମୟରେ ଆଶା କରାଯାଉଥିବା ବଡ଼ ସମାବେଶକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟସେବା ପ୍ରଦାନକାରୀ ଭାବରେ କାର୍ଯ୍ୟ କରୁଥିବା ସମ୍ଭାବ୍ୟ ପ୍ରଥମ ପ୍ରତିକ୍ରିୟାକାରୀଙ୍କୁ ଜୀବନ ରକ୍ଷାକାରୀ କୌଶଳ ସହିତ ସଜ୍ଜିତ କରିବା। ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଜିଲ୍ଲାପାଳ ଓ ଜିଲ୍ଲା ମ୍ୟାଜିଷ୍ଟ୍ରେଟ ଶରତ ଚନ୍ଦ୍ର ବେହେରା, ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ମନୀଷା ଷଡ଼ଙ୍ଗୀ, ଡେପୁଟି କଲେକ୍ଟର, ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ପବିତ୍ର ମୋହନ ମଲ୍ଲିକ, ଜିଲ୍ଲା ଚିକିତ୍ସା ଅଧିକାରୀ, ମେଡିକାଲ ସୁପରିଟେଣ୍ଡେଣ୍ଟ ପୁରୀଙ୍କ ମାର୍ଗଦର୍ଶନରେ ଏହି ତାଲିମ କାର୍ଯ୍ୟକ୍ରମ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ପୁରୀ ସହିତ ମିଳିତ ସମନ୍ୱୟରେ ପରିଚାଳିତ ହୋଇଥିଲେ। ତାଲିମ ଏମ୍ସ ଭୁବନେଶ୍ୱରର ବିଶେଷଜ୍ଞଙ୍କ ଏକ ବହୁମୁଖୀ ଦଳ ଦ୍ୱାରା ପରିଚାଳିତ ହୋଇଥିଲା। Doctor Arvind Kumar Singh, doctor Priyamadhab Behera, doctor Sitam Swarup Jena, doctor Hepsibai Joseph, doctor Amal Rabi ଏବଂ ଶ୍ରୀ ଜିତେନ୍ଦ୍ର ସାହୁ। ଏହି ତାଲିମ ଏନ୍ସିସି ସ୍ୱେଚ୍ଛାସେବକ ଏବଂ ଇଣ୍ଡିଆ ଏମ୍ସ ପଦକ୍ଷେପର ପ୍ରକଳ୍ପ ଦଳର ସଦସ୍ୟଙ୍କ ସହାୟତାରେ ସମନ୍ୱିତ ହୋଇଥିଲା। ପ୍ରୋଜେକ୍ଟର ଅଂଶ ଭାବରେ ରଥଯାତ୍ରା ପୂର୍ବରୁ ଷ୍ଟ୍ରୋକ୍ ଏବଂ ଷ୍ଟେମି ପରିଚାଳନା ଉପରେ ମେଡିକାଲ ଅଫିସର, ନର୍ସିଂ ଅଫିସର ଏବଂ ଅନ୍ୟ ସ୍ୱାସ୍ଥ୍ୟସେବା ପ୍ରଦାନକାରୀଙ୍କୁ ତାଲିମ ଦେବା ପାଇଁ ଯୋଜନା ଚାଲିଛି, ଯାହାଦ୍ୱାରା ହୃଦଘାତ, ଷ୍ଟ୍ରୋକ୍ ଏବଂ ଅନ୍ୟାନ୍ୟ ଜରୁରୀକାଳୀନ ପରିସ୍ଥିତିର ରୋଗୀଙ୍କୁ ଜିଲ୍ଲା ସ୍ତରରେ ପରିଚାଳନା କରାଯାଇପାରିବ। ପୁରୀ ଜିଲ୍ଲାର ସମସ୍ତ 11ଟି ବ୍ଲକରେ ପ୍ରଥମ ପ୍ରତିକ୍ରିୟାକାରୀଙ୍କୁ ତାଲିମ ଏବଂ ପ୍ରମାଣପତ୍ର ଦେବା ପାଇଁ ମଧ୍ୟ ପ୍ରୟାସ କରାଯାଉଛି। ପୁରୀରୁ ଫଟୋ ନ୍ୟୁଜ୍ ଟାଇମ୍ସର ସାମ୍ବାଦିକ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ।